ହୀରାକୁଦ ଡ଼ାଏରିଆ ଅଞ୍ଚଳ ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରିଦର୍ଶନ କରି ସେଠାକାର ସ୍ଥିତି ପରଖିବା ସହିତ ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ହୀରାକୁଦ ଡ୍ୟାମ୍ ତଳେ ରହି ହୀରାକୁଦବାସୀ ସ୍ୱଚ୍ଛ ପାଣି ପିଇବାରୁ ବଞ୍ଚିତ ହୋଇଥିବା ମନ୍ତ୍ରୀ ଅଭିଯୋଗ କରିବା ସହ ଏତେ ବର୍ଷ ଧରି ଯେଉଁମାନେ ବ୍ୟବସ୍ଥାରେ ରହିଲେ ସେମାନେ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁର୍ଲା ଯାଇ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ହୀରାକୁଦ ଡ୍ୟାମ୍ ତଳେ ହୀରାକୁଦ ସହରରେ ହିଁ ସ୍ୱଚ୍ଛ ପିଇବା ପାଣିର ଅଭାବ କାରଣରୁ ଡ଼ାଏରିଆ ମାର୍ଚ୍ଚ ମାସରେ ହେଉଛି। ଏଇଟା ଗୋଟିଏ ମୂଳ ପ୍ରଶ୍ନ। ଇଏ ଗୁଡ଼ିଏ ବିଷୟକୁ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି। ଏଇଟା ହିଁ ଗୋଟିଏ ବଡ଼ କନସର୍ନ ଯେ ଏତେ ସମୟ ଯେଉଁମାନଙ୍କ ହାତରେ ବ୍ୟବସ୍ଥା ରହିଲା ସେମାନେ କଲେ କ'ଣ?